ସାନଖେମୁଣ୍ଡିରେ ବିଦ୍ୟୁତ ବିଭାଗର ଦାଦାଗିରି, ମହିଳାଙ୍କୁ ଆକ୍ରମଣ ଓ ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବାକୁ ଧମକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ଆସିଛି ଏକ ସାଂଘାତିକ ଖବର। ବିଦ୍ୟୁତ ବିଭାଗର ଜେଇ ଓ ଲାଇନମ୍ୟାନଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ପଟିକୁଡ଼ା ପଞ୍ଚାୟତ ପଟିଗୁଡ଼ା ଗ୍ରାମରେ। ବିନା କୌଣସି ସୂଚନାରେ ହରିଜନ ସାହିର ବିଦ୍ୟୁତ କାଟିବା ସହ ଗ୍ରାମବାସୀଙ୍କ ଉପରେ ଚଳାଇଛନ୍ତି ଗୁଣ୍ଡାଗର୍ଦ୍ଦି। ସୂଚନା ଅନୁସାରେ, ଆଜି ହଠାତ୍ ପଟିଗୁଡ଼ା ଗ୍ରାମର ହରିଜନ ସାହିକୁ ବିଦ୍ୟୁତ ବିଭାଗର କିଛି କର୍ମଚାରୀ ଓ ଜେଇ ଆସି କୌଣସି କାରଣ ନଥାଇ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ଯେତେବେଳେ ଗ୍ରାମବାସୀ ଏହାର କାରଣ ପଚାରିଥିଲେ, ସେତେବେଳେ ସରକାରୀ ବାବୁଙ୍କ ମୁଣ୍ଡକୁ ଚଢ଼ିଥିଲା ଜିଦ୍। କଥା କଟାକଟିରୁ ଆରମ୍ଭ ହୋଇଥିଲା ଏହି ବିବାଦ ଶେଷରେ ମାରପିଟରେ ପହଞ୍ଚିଥିଲା। ଅଭିଯୋଗ ହୋଇଛି କି ଲାଇନମ୍ୟାନ୍ ଓ ଜେଇ ସାଧାରଣ ଲୋକଙ୍କୁ ଅତି ଅମାନୁଷିକ ଭାବେ ଗାଳିଗୁଲଜ କରିବା ସହ ମହିଳାମାନଙ୍କ ଉପରକୁ ମଧ୍ୟ ହାତ ଉଠାଇଛନ୍ତି। ଗୁଣ୍ଡା ଭଳି ବ୍ୟବହାର କରି ଗ୍ରାମବାସୀଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଘଟଣାସ୍ଥଳ ଛାଡ଼ିବା ସମୟରେ ବିଦ୍ୟୁତ ବିଭାଗର ଏହି କର୍ମଚାରୀମାନେ ଗ୍ରାମବାସୀଙ୍କୁ ଖୁଲମଖୁଲା ଧମକ ଦେଇଛନ୍ତି। ଯଦି ବାଟରେ କେଉଁଠି ଦେଖିବୁ, ତେବେ ଜୀବନରୁ ମାରିଦେବୁ ବୋଲି କହି ସେମାନେ ସେଥିରୁ ଚାଲିଯାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଜଣେ ସରକାରୀ କର୍ମଚାରୀ ହୋଇ ସାଧାରଣ ଜନତାଙ୍କୁ ଏହିଭଳି ବ୍ୟବହାର ଓ ଧମକ ଦେବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ପଟିଗୁଡ଼ା ଗ୍ରାମବାସୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଘଟଣା ଉପରେ କି ପଦକ୍ଷେପ ଗ୍ରହଣ କରୁଛି। ଗଞ୍ଜାମ ଜିଲ୍ଲା ପଟିକୁଡ଼ା ଗ୍ରାମରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।